ନିର୍ବାଚନ ଉପରେ ନଜର ରଖୁଥିବା ସଂସ୍ଥା ଆସୋସିଏସନ୍ ଫର୍ ଡେମୋକ୍ରାଟିକ୍ ରିଫର୍ମ ମାନେ ଏଡିଆର୍ ଆଉ ଓଡିଶା ଇଲେକ୍ସନ ୱାଚ ଓଡ଼ିଶାର ପ୍ରାର୍ଥୀମାନଙ୍କ ସମ୍ପର୍କରେ ଗୋଟେ ରିପୋର୍ଟ ପ୍ରକାଶ କରିଛନ୍ତି, ଯେଉଁଥିରେ କେଉଁ ପ୍ରାର୍ଥୀଙ୍କର, କେଉଁ ଦଳର କେଉଁ ପ୍ରାର୍ଥୀଙ୍କର ଅପରାଧିକ, ଆର୍ଥିକ, ଶିକ୍ଷାଗତ ଆଦି ଯୋଗ୍ୟତା କେତେ କାହାର ରହିଛି ଆଲୋଚନା କରାଯାଇଛି। ଆଉ ଆପଣ ଜାଣି ଆଶ୍ଚର୍ଯ୍ୟ ହେଇଯିବେ କେଉଁ ଦଳର ବେଶୀ ରହିଛି ଅପରାଧିକ ମାମଲା। ତେବେ ଆଜି ଆପଣଙ୍କୁ ସମ୍ପୂର୍ଣ୍ଣ ରୂପେ ଏ ବିଷୟରେ କହିବି। ଆଉ ଆପଣମାନେ ଆଗକୁ ଯଦି ଏ ସମ୍ବନ୍ଧିତ କିଛି ବି ନ୍ୟୁଜ୍ ଜାଣିବାକୁ ଚାହୁଁଛନ୍ତି, ଇଲେକ୍ସନର ଟିକିନିକି ଖବର, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ଘଣ୍ଟି ଆଇକନକୁ ବଜାନ୍ତୁ। ତେବେ ଏଇ ଯେଉଁ ରିପୋର୍ଟ ଆସିଛି, ଏ ରିପୋର୍ଟ ପ୍ରସ୍ତୁତି ପାଇଁ ସଂସ୍ଥା ପକ୍ଷରୁ ମୋଟ 191ରୁ 189 ଜଣ ପ୍ରାର୍ଥୀଙ୍କର ପ୍ରଦତ୍ତ ସତ୍ୟପାଠର ବିଶ୍ଳେଷଣ ବା ଆନାଲିସିସ୍ କରାଯାଇଛି। ତେବେ ରିପୋର୍ଟରୁ ଜଣାପଡ଼ିଛି, 189 ଜଣଙ୍କ ମଧ୍ୟରୁ 55 ଜଣ ମାନେ 29% ପ୍ରାର୍ଥୀଙ୍କ ମଧ୍ୟରେ ଅପରାଧିକ ମାମଲା ବା ବିରୁଦ୍ଧରେ ଅପରାଧିକ ମାମଲା ରହିଛି। ଏମାନଙ୍କ ମଧ୍ୟରୁ 35 ଜଣ ପ୍ରାର୍ଥୀଙ୍କର ଗୁରୁତର ଅପରାଧିକ ମାମଲା ରହିଛି। ଗୁରୁତର ଅପରାଧର ଅର୍ଥ ହେଉଛି ଯେଉଁ ମାମଲାଟି ଜାମିନ ବିହୀନ ହୋଇଥିବ ଏବଂ ସେଥିରେ 5 ବର୍ଷରୁ ଅଧିକ ଜେଲ ଦଣ୍ଡର ବ୍ୟବସ୍ଥା ଥିବ। ତେବେ ସବୁଠୁ ବଡ଼ କଥା ହେଉଛି, କଂଗ୍ରେସର 27 ଜଣ ପ୍ରାର୍ଥୀଙ୍କ ମଧ୍ୟରୁ 16 ଜଣ ଅର୍ଥାତ୍ 59%ଙ୍କ ବିରୁଦ୍ଧରେ ଅପରାଧିକ ମାମଲା ରହିଛି। କଂଗ୍ରେସ ପଛକୁ ରହିଛି ବିଜେପି। ଏହାର 28 ପ୍ରାର୍ଥୀଙ୍କ ମଧ୍ୟରୁ 11 ଜଣ ଅର୍ଥାତ୍ 39 ପରସେଣ୍ଟେଜ ପ୍ରାର୍ଥୀଙ୍କ ବିରୁଦ୍ଧରେ ଆଉ ବିଜେଡ଼ିର 28 ପ୍ରାର୍ଥୀଙ୍କ ମଧ୍ୟରୁ 9 ଜଣ ଅର୍ଥାତ୍ 32%ଙ୍କ ବିରୁଦ୍ଧରେ ଅପରାଧିକ ମାମଲା ରହିଛି। ତାମାନେ ଅପରାଧିକ ମାମଲା କ୍ଷେତ୍ରରେ କଂଗ୍ରେସର ପ୍ରାର୍ଥୀଙ୍କ ସଂଖ୍ୟା ଆଗେ ରହିଛି। ତାପରେ ଗୁରୁତର ଅପରାଧିକ ରେକର୍ଡ ଥିବା ପ୍ରାର୍ଥୀ କ୍ଷେତ୍ରରେ ବି କଂଗ୍ରେସ ଆଗୁଆ ରହିଛି। କଂଗ୍ରେସର ସର୍ବାଧିକ 37%, ବିଜେପିର 29% ଆଉ ବିଜେଡ଼ିର 21% ପ୍ରାର୍ଥୀଙ୍କ ବିରୁଦ୍ଧରେ ଅପରାଧିକ, ଗୁରୁତର ଅପରାଧିକ ମାମଲା ରହିଛି। ଅନ୍ୟପକ୍ଷରେ ଆର୍ଥିକ ବ୍ୟବସ୍ଥାକୁ ଯଦି ବିଚାର କରିବା, ଆର୍ଥିକ ଅବସ୍ଥା, ତେବେ ବିଜେଡ଼ିର 28 ଜଣଙ୍କ ମଧ୍ୟରୁ 17 ଜଣ ମାନେ 61% ପ୍ରାର୍ଥୀ କୋଟିପତି ଅଛନ୍ତି। ଏହା ପଛକୁ ରହିଛି କଂଗ୍ରେସ। ଏହାର 27ରୁ 14 ପ୍ରାର୍ଥୀ କୋଟିପତି ଅଛନ୍ତି ଆଉ ବିଜେପିରୁ 28ରୁ 11 ପ୍ରାର୍ଥୀ କୋଟିପତି ଅଛନ୍ତି। ତେବେ ଏଇଟା ଥିଲା ଅପରାଧିକ ଆଉ କାହାର କେତେ ପରସେଣ୍ଟେଜ ରହିଛି ସମ୍ପତ୍ତି ଆଉ କିଏ ଅଛି ଆଗୁଆ। ତେବେ ଆଗକୁ ମଧ୍ୟ ଆହୁରି ଏମିତି ନୂଆ ନୂଆ ରିପୋର୍ଟ ଆସିବ, ସେଥିଲାଗି ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଘଣ୍ଟି ଆଇକନ୍ ବଜାନ୍ତୁ, ଭିଡ଼ିଓକୁ ଲାଇକ୍ କରିବାକୁ ଭୁଲନ୍ତୁନି ଆଉ କମେଣ୍ଟ କରନ୍ତୁ। ଆଉ ଆପଣ ଏଇ ଯେଉଁ ତାଲିକା ଆସିଛି, ଏହାକୁ ନେଇ ଆପଣଙ୍କର କ'ଣ ରହିଛି ମତାମତ, ଯେମିତି ହେଲେ ନିଜର ମତାମତ ଦିଅନ୍ତୁ। ମୁଁ ରହିଲି, ନମସ୍କାର।